ଓମ୍ ଶାନ୍ତି। 27/2/2021ର ସାକାର ମୁରଲୀ। ମିଠେ ବଚ୍ଚେ, ବାବା ଆସିଛନ୍ତି ତୁମମାନଙ୍କୁ ରାବଣ ରାଜ୍ୟରୁ ମୁକ୍ତ କରି ସଦ୍ଗତି ଦେବା ପାଇଁ, ନର୍କବାସୀମାନଙ୍କୁ ସ୍ୱର୍ଗବାସୀ କରିବା ପାଇଁ ଆସିଛନ୍ତି। ପ୍ରଶ୍ନ: ବାବା, ତୁମେ ସ୍ୱର୍ଗବାସୀ ପିଲାମାନଙ୍କୁ କେଉଁ କଥା ସ୍ମରଣ କରାଇ ଦେଇଛନ୍ତି? ଉତ୍ତରରେ ବାବା କହୁଛନ୍ତି, ହେ ଭାରତବାସୀ ପିଲାମାନେ, ତୁମେମାନେ ସ୍ୱର୍ଗବାସୀ ଥିଲ। ଆଜିଠାରୁ 5000 ବର୍ଷ ପୂର୍ବରୁ ଭାରତ ସ୍ୱର୍ଗ ଥିଲା। ହୀରା ନୀଳା ଖଚିତ ସୁନାର ମହଲ ଥିଲା। ତୁମେମାନେ ସାରା ବିଶ୍ୱର ମାଲିକ ଥିଲ। ପୃଥିବୀ, ଆକାଶ ସବୁକିଛି ତୁମର ଥିଲା। ଭାରତ ଶିବ ବାବାଙ୍କ ଦ୍ୱାରା ସ୍ଥାପନା କରାଯାଇଥିବା ଶିବାଳୟ ଥିଲା, ଯେଉଁଠାରେ ପବିତ୍ରତା ଥିଲା। ଏବେ ଭାରତ ପୁନର୍ବାର ସେହିଭଳି ହେବାକୁ ଯାଉଛି। ଗୀତ: ନୟନହୀନ କୋ ରାହ ଦେଖାଓ ପ୍ରଭୁ। ଓମ୍ ଶାନ୍ତି। ମିଠା ମିଠା ରୁହାନି ପିଲାମାନେ ଅର୍ଥାତ୍ ଆତ୍ମାମାନେ ଏହି ଗୀତ ଶୁଣିଲେ। ଏକଥା କିଏ କହିଲେ? ଆତ୍ମାମାନଙ୍କର ପିତା ପରମାତ୍ମା କହିଲେ। ତେବେ ଆତ୍ମିକ ପିତାଙ୍କ ଆତ୍ମିକ ସନ୍ତାନମାନେ କହୁଛନ୍ତି, ହେ ବାବା। ତାଙ୍କୁ ଈଶ୍ୱର ମଧ୍ୟ କୁହାଯାଉଛି ଏବଂ ପିତା ମଧ୍ୟ କୁହାଯାଉଛି। କେଉଁ ପିତା? ପରମପିତା। କାରଣ ପିତା ତ ଦୁଇ ଜଣ ଅଛନ୍ତି। ପିତାଙ୍କର ସନ୍ତାନମାନେ ପାରଲୌକିକ ପିତାଙ୍କୁ ଡାକିଛନ୍ତି ହେ ବାବା। ଆଚ୍ଛା, ସେହି ବାବାଙ୍କର ନାମ କ'ଣ? ଶିବ। ସିଏ ତ ନିରାକାର ରୂପରେ ପୂଜା ହେଉଛନ୍ତି। ତାଙ୍କୁ କୁହାଯାଏ ସୁପ୍ରିମ ଫାଦର ଅର୍ଥାତ୍ ପରମ ପିତା। ଲୌକିକ ପିତାଙ୍କୁ ସୁପ୍ରିମ କୁହାଯିବ ନାହିଁ। ସର୍ବୋଚ୍ଚ ତଥା ସମସ୍ତ ଆତ୍ମାମାନଙ୍କର ପିତା କେବଳ ଜଣେ ହିଁ ଅଟନ୍ତି। ସମସ୍ତ ଜୀବାତ୍ମାମାନେ ସେହି ପିତାଙ୍କୁ ସ୍ମରଣ କରୁଛନ୍ତି, କିନ୍ତୁ ଆତ୍ମାମାନେ ଏହି କଥା ଭୁଲି ଯାଇଛନ୍ତି ଯେ ଆମର ପିତା କିଏ? ଡାକୁଛନ୍ତି, ହେ ଈଶ୍ୱର ପିତା, ମୁଁ ନୟନହୀନ, ମୋତେ ନୟନ ଦିଅ, ତେବେ ମୁଁ ନିଜର ପିତାଙ୍କୁ ଅର୍ଥାତ୍ ଆପଣଙ୍କୁ ଚିହ୍ନି ପାରିବି। ଆମକୁ ଭକ୍ତି ମାର୍ଗର ଧକ୍କା ଖାଇବାରୁ ମୁକ୍ତ କର। ସଦ୍ଗତି ପାଇବା ପାଇଁ, ତୃତୀୟ ନେତ୍ର ପ୍ରାପ୍ତ କରିବା ପାଇଁ ବାବାଙ୍କ ସହିତ ମିଶିବା ପାଇଁ ଡାକୁଛନ୍ତି। କାହିଁକି ନା ବାବା ହିଁ କଳ୍ପ କଳ୍ପ ଆସି ଭାରତକୁ ସ୍ୱର୍ଗ କରୁଛନ୍ତି। ଏବେ ତ କଳିଯୁଗ, କଳିଯୁଗର ପରେ ପୁଣି ସତ୍ୟଯୁଗ ଆସିବ। ବର୍ତ୍ତମାନ ପୁରୁଷୋତ୍ତମ ସଙ୍ଗମ ଯୁଗ। ବେହଦର ବାବା ଆସି ଯେଉଁମାନେ ପତିତ ଭ୍ରଷ୍ଟାଚାରୀ ହୋଇଯାଇଛନ୍ତି, ସେମାନଙ୍କୁ ପୁରୁଷୋତ୍ତମ କରୁଛନ୍ତି। ଏହି ଲକ୍ଷ୍ମୀନାରାୟଣ ପୁରୁଷୋତ୍ତମ ଥିଲେ ଏବଂ ଏହି ଭାରତରେ ହିଁ ଥିଲେ। ଏଠାରେ ଲକ୍ଷ୍ମୀନାରାୟଣଙ୍କର ରାଜବଂଶର ରାଜୁତି ଥିଲା। ଆଜିଠାରୁ 5000 ବର୍ଷ ପୂର୍ବେ ସତ୍ୟଯୁଗରେ ଶ୍ରୀ ଲକ୍ଷ୍ମୀ ଶ୍ରୀ ନାରାୟଣଙ୍କର ରାଜ୍ୟ ଥିଲା। ଏକଥା ବାବା ପିଲାମାନଙ୍କୁ ସ୍ମରଣ କରାଇ ଦେଉଛନ୍ତି। ତୁମେ ଭାରତବାସୀ ଆଜିଠାରୁ 5000 ବର୍ଷ ପୂର୍ବରୁ ସ୍ୱର୍ଗବାସୀ ଥିଲ। ଏବେ ତ ସମସ୍ତେ ନର୍କବାସୀ ଅଟନ୍ତି। ଆଜିଠାରୁ 5000 ବର୍ଷ ପୂର୍ବରୁ ଭାରତ ସ୍ୱର୍ଗ ଥିଲା। ହୀରା ସୁନାର ମହଲ ଥିଲା। ଭାରତର ବହୁତ ମହିମା ଥିଲା। ଏବେ ତ କିଛି ବି ନାହିଁ। ସେ ସମୟରେ ଅନ୍ୟ କୌଣସି ଧର୍ମ ନଥିଲା। କେବଳ ସୂର୍ଯ୍ୟବଂଶୀମାନେ ହିଁ ଥିଲେ। ଚନ୍ଦ୍ରବଂଶୀ ମଧ୍ୟ ପରେ ଆସିଥାନ୍ତି। ବାବା ବୁଝାଉଛନ୍ତି, ତୁମେମାନେ ସୂର୍ଯ୍ୟବଂଶୀ ରାଜ ପରିବାରର ଥିଲ। ଆଜି ପର୍ଯ୍ୟନ୍ତ ମଧ୍ୟ ସେହି ଲକ୍ଷ୍ମୀନାରାୟଣଙ୍କର ମନ୍ଦିର ତିଆରି କରି ଚାଲୁଛନ୍ତି। କିନ୍ତୁ ଲକ୍ଷ୍ମୀନାରାୟଣଙ୍କର ରାଜ୍ୟ କେବେ ଥିଲା, ସେମାନେ କିପରି ରାଜ୍ୟ ପାଇଥିଲେ, ଏକଥା କେହି ଜାଣିନାହାନ୍ତି। ପୂଜା କରୁଛନ୍ତି, କିନ୍ତୁ କିଛି ବି ଜାଣିନାହାନ୍ତି। ତେଣୁ ଏହାକୁ ଅନ୍ଧବିଶ୍ୱାସ ବୋଲି କୁହାଯିବ ନା? ଶିବଙ୍କର, ଲକ୍ଷ୍ମୀନାରାୟଣଙ୍କର ପୂଜା କରୁଛନ୍ତି, କିନ୍ତୁ ଏମାନଙ୍କର ଜୀବନ କାହାଣୀ ଜାଣିନାହାନ୍ତି। ଏବେ ଭାରତବାସୀ ନିଜେ କହୁଛନ୍ତି, ଆମେ ସମସ୍ତେ ପତିତ ଅଟୁ। ତେଣୁ ହେ ପତିତ ପାବନ ବାବା, ଆମକୁ ପାବନ କରିବା ପାଇଁ ଏଠାକୁ ଆସ। ଏଠାକୁ ଆସି ଆମକୁ ଦୁଃଖରୁ ଏବଂ ଏହି ରାବଣ ରାଜ୍ୟରୁ ମୁକ୍ତ କର। ତେଣୁ ବାବା ହିଁ ଆସି ସମସ୍ତଙ୍କୁ ମୁକ୍ତ କରୁଛନ୍ତି। ପିଲାମାନେ ଜାଣିଛନ୍ତି, ବାସ୍ତବରେ ସତ୍ୟଯୁଗରେ ଗୋଟିଏ ରାଜ୍ୟ ଥିଲା। ବାପୁଜୀ ମଧ୍ୟ କହୁଥିଲେ, ଆମକୁ ପୁନର୍ବାର ରାମରାଜ୍ୟ ଦରକାର। ଗୃହସ୍ଥ ଧର୍ମ ଯାହାକି ପତିତ ହୋଇଯାଇଛି, ତାହା ପୁଣି ପବିତ୍ର ହେବା ଦରକାର। ଆମେ ସ୍ୱର୍ଗବାସୀ ହେବାକୁ ଚାହୁଁଛୁ। ତେବେ ନର୍କବାସୀମାନଙ୍କର ଅବସ୍ଥା କ'ଣ, ତାହା ତ ତୁମେ ଦେଖୁଛ। ଏହାକୁ କୁହାଯାଉଛି ନର୍କ, ଆସୁରୀ ଦୁନିଆ। ଏହି ଭାରତ ଦିନେ ଦୈବୀ ଦୁନିଆ ଥିଲା। ବାବା ଏବେ ଆସି ବୁଝାଉଛନ୍ତି, ତୁମେମାନେ 84 ଜନ୍ମ ନେଉଛ, ନୁହେଁ କି 84 ଲକ୍ଷ ଜନ୍ମ। ବାବା ବୁଝାଉଛନ୍ତି, ତୁମେମାନେ ପ୍ରକୃତରେ ଶାନ୍ତିଧାମର ନିବାସୀ ଅଟ। ଏଠାକୁ ପାଠ କରିବା ପାଇଁ ଆସିଛ। ତୁମେମାନେ ଏବେ 84 ଜନ୍ମର ପାଠ କରି ସାରିଛ। ପୁନର୍ଜନ୍ମ ତ ନିଶ୍ଚିତ ନେବାକୁ ପଡ଼ିବ ନା? ତେବେ ସବୁ ଆତ୍ମାମାନଙ୍କୁ 84 ପୁନର୍ଜନ୍ମ ନେବାକୁ ପଡ଼ିଥାଏ। ଏବେ ବେହଦର ବର୍ସା ଦେବା ପାଇଁ ବେହଦର ବାବା ଆସିଛନ୍ତି। ବାବା ତୁମେ ଆତ୍ମାମାନଙ୍କର ସହିତ କଥାବାର୍ତ୍ତା କରୁଛନ୍ତି। ଅନ୍ୟ ସତ୍ସଙ୍ଗମାନଙ୍କରେ ମନୁଷ୍ୟ ମନୁଷ୍ୟକୁ ଭକ୍ତି ମାର୍ଗର କଥା ଶୁଣାଇଥାନ୍ତି। ଭାରତ ଯେତେବେଳେ ସ୍ୱର୍ଗ ଥିଲା, ସେତେବେଳେ କେହି ଜଣେ ବି ପତିତ ନଥିଲେ। ବର୍ତ୍ତମାନ ତ କେହି ଜଣେ ବି ପବିତ୍ର ନୁହନ୍ତି। ଏହା ତ ପତିତ ଦୁନିଆ। ଗୀତାରେ କୃଷ୍ଣ ଭଗବାନୁବାଚ ଲେଖିଦେଉଛନ୍ତି, ବାସ୍ତବରେ ସିଏ ତ ଗୀତା ଶୁଣାଇ ନାହାନ୍ତି। ଭାରତବାସୀ ନିଜର ଧର୍ମଶାସ୍ତ୍ରକୁ ଜାଣିନାହାନ୍ତି, କାରଣ ସେମାନେ ନିଜର ଧର୍ମକୁ ହିଁ ଭୁଲି ଯାଇଛନ୍ତି। ପ୍ରଥମ ହେଲା ଆଦି ସନାତନ ଦେବୀ ଦେବତା ଧର୍ମ। ସୂର୍ଯ୍ୟବଂଶୀ, ଚନ୍ଦ୍ରବଂଶୀ ଉଭୟଙ୍କୁ ମିଶାଇ କୁହାଯାଉଛି ଦେବୀ ଦେବତା ଧର୍ମ ବା DTM। ସେଠାରେ ଦୁଃଖର ନାମ ମଧ୍ୟ ନଥିଲା। 21 ଜନ୍ମ ତୁମେମାନେ ସୁଖଧାମରେ ଥିଲ। ତାପରେ ରାବଣ ରାଜ୍ୟ ଭକ୍ତି ମାର୍ଗ ଆରମ୍ଭ ହେଲା। ଭକ୍ତି ମାର୍ଗରେ ହିଁ ହେଉଛି ତଳକୁ ଖସିବାର ମାର୍ଗ। ଭକ୍ତିକୁ ରାତି ଏବଂ ଜ୍ଞାନକୁ ଦିନ କୁହାଯାଉଛି। ଏବେ ହେଉଛି ଘୋର ଅନ୍ଧକାର ରାତ୍ରି। ଶିବ ଜୟନ୍ତୀ ଏବଂ ଶିବରାତ୍ରି ଦୁଇଟି ଶବ୍ଦ କୁହାଯାଏ। ଶିବ ବାବା କେବେ ଆସୁଛନ୍ତି? ଯେତେବେଳେ ସୃଷ୍ଟିରେ ରାତ୍ରି ହୋଇଥାଏ, ଭାରତବାସୀ ଘୋର ଅନ୍ଧକାରକୁ ଆସି ଯାଆନ୍ତି, ସେତେବେଳେ ବାବା ଆସନ୍ତି। ଏବେ ତ କଣ୍ଢେଇ ପୂଜା କରିଚାଲିଛନ୍ତି। କେହି ଜଣଙ୍କର ଜୀବନ କାହାଣୀକୁ ମଧ୍ୟ ଜାଣିନାହାନ୍ତି। ପୁଣି ମଧ୍ୟ ଭକ୍ତି ମାର୍ଗର ଏହି ଶାସ୍ତ୍ର ସବୁ ତିଆରି ହେବ। ଏହି ଡ୍ରାମା ଚକ୍ରକୁ ଅର୍ଥାତ୍ ସୃଷ୍ଟି ଚକ୍ରକୁ ମଧ୍ୟ ବୁଝିବାକୁ ହେବ। ଶାସ୍ତ୍ରମାନଙ୍କରେ ଏହି ଜ୍ଞାନ ନାହିଁ। ତାହା ହେଲା ଭକ୍ତିର ଜ୍ଞାନ, ଭକ୍ତିର ଫିଲୋସଫି। ତାହା କୌଣସି ସଦ୍ଗତି ମାର୍ଗ ନୁହେଁ। ବାବା କହୁଛନ୍ତି, ମୁଁ ଆସି ତୁମକୁ ବ୍ରହ୍ମା ଦ୍ୱାରା ଯଥାର୍ଥ ଜ୍ଞାନ ଶୁଣାଉଛି। ସେଥିପାଇଁ ତାଙ୍କୁ ଡାକୁଛନ୍ତି, କହୁଛନ୍ତି, ଆମକୁ ସୁଖଧାମ ଶାନ୍ତିଧାମର ରାସ୍ତା ଦେଖାଅ। ବାବା କହୁଛନ୍ତି, ଆଜିଠାରୁ 5000 ବର୍ଷ ପୂର୍ବରୁ ସୁଖଧାମ ଥିଲା, ଯେଉଁଠି ତୁମେ ସାରା ବିଶ୍ୱ ଉପରେ ରାଜ୍ୟ କରୁଥିଲ। ସେତେବେଳେ ସୂର୍ଯ୍ୟବଂଶୀ କୁଳର ରାଜ୍ୟ ଥିଲା। ବାକି ସବୁ ଆତ୍ମାମାନେ ଶାନ୍ତିଧାମରେ ଥିଲେ। ସେଠାରେ ଅର୍ଥାତ୍ ସୁଖଧାମରେ 9 ଲକ୍ଷ ପ୍ରଜାଙ୍କର ଗାୟନ ଅଛି। ତୁମମାନଙ୍କୁ ଆଜିଠାରୁ 5000 ବର୍ଷ ପୂର୍ବରୁ ମୁଁ ବହୁତ ସାହୁକାର କରିଯାଇଥିଲି। ଏତେ ଧନ ଦେଇଥିଲି, ତୁମେମାନେ ସେସବୁ କେଉଁଠି ହରାଇଲ? ତୁମେ କେତେ ସାହୁକାର ଥିଲ। ଭାରତ ଭଳି ଆଉ କେହି ହୋଇପାରିବେ ନାହିଁ। ଭାରତ ହିଁ ସବୁଠାରୁ ଉଚ୍ଚ ଭୂଖଣ୍ଡ ଅଟେ। ବାସ୍ତବରେ ଏହା ସମସ୍ତଙ୍କର ତୀର୍ଥସ୍ଥାନ ଅଟେ, କାହିଁକିନା ଏହା ପତିତ ପାବନ ବାବାଙ୍କର ଜନ୍ମସ୍ଥାନ। ଏଠାରେ ଯେତେ ବି ଧର୍ମାବଲମ୍ବୀ ଅଛନ୍ତି, ବାବା ଆସି ସମସ୍ତଙ୍କର ସଦ୍ଗତି କରୁଛନ୍ତି। ତେବେ ସେହି ରାବଣର ରାଜ୍ୟ କେବଳ ଲଙ୍କାରେ ନୁହେଁ, ସାରା ସୃଷ୍ଟି ଉପରେ ରହିଛି। ସମସ୍ତଙ୍କ ଭିତରେ ପାଞ୍ଚ ବିକାର ପ୍ରବେଶ କରିଛି। ଯେତେବେଳେ ସୂର୍ଯ୍ୟବଂଶୀଙ୍କର ରାଜ୍ୟ ଥିଲା, ସେତେବେଳେ ଏହି ବିକାର ନଥିଲା। ଭାରତ ସମ୍ପୂର୍ଣ୍ଣ ନିର୍ବିକାରୀ ଥିଲା। ଏବେ ସମ୍ପୂର୍ଣ୍ଣ ବିକାରୀ ହୋଇଯାଇଛି। ସତ୍ୟଯୁଗରେ ଦୈବୀ ସମ୍ପ୍ରଦାୟ ଥିଲା। ସେହିମାନେ ପୁଣି 84 ଜନ୍ମ ଭୋଗ କରି ବର୍ତ୍ତମାନ ଆସୁରୀ ସମ୍ପ୍ରଦାୟ ହୋଇଯାଇଛନ୍ତି। ଏବେ ପୁଣି ସେହି ଦୈବୀ ସମ୍ପ୍ରଦାୟ ହେବାକୁ ଯାଉଛି। ଭାରତ ବହୁତ ସାହୁକାର ଥିଲା, ଏବେ ଗରିବ ହୋଇଯାଇଛି। ସେଥିପାଇଁ ଭିକ ମାଗୁଛି, ଅର୍ଥାତ୍ ସମସ୍ତଙ୍କ ଠାରୁ ସହଯୋଗ ନେଉଛି। ବାବା କହୁଛନ୍ତି, ତୁମେମାନେ କେତେ ସାହୁକାର ଥିଲ। ତୁମମାନଙ୍କୁ ଯେଉଁ ସୁଖ ମିଳିଛି, ତାହା କାହାକୁ ବି ମିଳିପାରିବ ନାହିଁ। ତୁମେମାନେ ସାରା ବିଶ୍ୱର ମାଲିକ ଥିଲ। ପୃଥିବୀ, ଆକାଶ ସବୁକିଛି ତୁମର ଥିଲା। ବାବା ଏବେ ସେସବୁ କଥାର ସ୍ମରଣ କରାଇ ଦେଉଛନ୍ତି। ଭାରତ ଶିବ ବାବାଙ୍କ ଦ୍ୱାରା ସ୍ଥାପନା ହେଇଥିବା ଶିବାଳୟ ଥିଲା। ସେଠାରେ ପବିତ୍ରତା ଥିଲା। ସେହି ନୂଆ ଦୁନିଆରେ ଦେବୀ ଦେବତାମାନେ ରାଜ୍ୟ କରୁଥିଲେ। ଭାରତବାସୀ ଏକଥା ମଧ୍ୟ ଜାଣିନାହାନ୍ତି ଯେ ରାଧାକୃଷ୍ଣଙ୍କ ଭିତରେ କ'ଣ ସମ୍ବନ୍ଧ ଥିଲା। ଦୁଇ ଜଣ ଅଲଗା ଅଲଗା ରାଜଧାନୀର ଥିଲେ, ପୁଣି ସ୍ୱୟଂବର ପରେ ଲକ୍ଷ୍ମୀ ନାରାୟଣ ହେଲେ। ଏହି ଜ୍ଞାନ କୌଣସି ମନୁଷ୍ୟମାନଙ୍କ ନିକଟରେ ନାହିଁ। ପରମପିତା ପରମାତ୍ମା ହିଁ ଜ୍ଞାନର ସାଗର ଅଟନ୍ତି। ସେ ହିଁ ତୁମକୁ ଏହି ଆତ୍ମିକ ଜ୍ଞାନ ଦେଉଛନ୍ତି ଏବଂ ଏହି ଆଧ୍ୟାତ୍ମିକ ଜ୍ଞାନ ଏକମାତ୍ର ବାବା ହିଁ ଦେଇପାରିବେ। ଏବେ ବାବା କହୁଛନ୍ତି, ପିଲାମାନେ, ଆତ୍ମା ଅଭିମାନୀ ହୁଅ। ମୁଁ ତୁମର ପରମପିତା ପରମାତ୍ମା ଶିବ, ମୋତେ ମନେ ପକାଅ। ଏହି ଯୋଗବଳ ଦ୍ୱାରା ହିଁ ତୁମେମାନେ ସତୋପ୍ରଧାନ ହୋଇପାରିବ। ତୁମେମାନେ ଏଠାକୁ ପତିତରୁ ପାବନ ବା ମନୁଷ୍ୟରୁ ଦେବତା ହେବା ପାଇଁ ହିଁ ଆସିଛ। ବର୍ତ୍ତମାନ ଏହା ହେଉଛି ରାବଣ ରାଜ୍ୟ। ଭକ୍ତି ମାର୍ଗରେ ହିଁ ରାବଣ ରାଜ୍ୟ ଆରମ୍ଭ ହୁଏ। ରାବଣ କୌଣସି ଗୋଟିଏ ସୀତାକୁ ଚୋରି କରିନଥିଲା। ତୁମେ ସବୁ ଭକ୍ତି କରୁଥିବା ଭକ୍ତ, ଯିଏକି ରାବଣର ପଞ୍ଜା ଭିତରେ ଅଛ। ବର୍ତ୍ତମାନ ସାରା ସୃଷ୍ଟି ପାଞ୍ଚ ବିକାର ରୂପୀ ରାବଣର କାରାଗାର ମଧ୍ୟରେ ଅଛି। ସମସ୍ତେ ଏହି ଶୋକବାଟିକା ଭିତରେ ଦୁଃଖୀ ହୋଇଯାଇଛନ୍ତି। ବାବା ଆସି ସେଥିରୁ ସମସ୍ତଙ୍କୁ ମୁକ୍ତ କରୁଛନ୍ତି। ଏବେ ବାବା ପୁନର୍ବାର ସ୍ୱର୍ଗର ରଚନା କରୁଛନ୍ତି। ଏପରି ନୁହେଁ ଯେ ବର୍ତ୍ତମାନ ଯେଉଁମାନଙ୍କ ପାଖରେ ଧନ ବହୁତ, ସେମାନେ ସ୍ୱର୍ଗରେ ଅଛନ୍ତି। ନା, ବର୍ତ୍ତମାନ ଦୁନିଆ ହିଁ ନର୍କ ଅଟେ। ଏଠାରେ ସମସ୍ତେ ପତିତ, ସେଥିପାଇଁ ଗଙ୍ଗାରେ ଯାଇ ସ୍ନାନ କରୁଛନ୍ତି। ଭାବୁଛନ୍ତି ଗଙ୍ଗା ପତିତ ପାବନୀ ଅଟେ। ବାସ୍ତବରେ ପାବନ ତ କେହି ହେଉନାହାନ୍ତି। ପତିତ ପାବନ ତ ଏକମାତ୍ର ବାବାଙ୍କୁ ହିଁ କୁହାଯାଉଛି, ନୁହେଁ କି ନଦୀମାନଙ୍କୁ। ଏସବୁ ହେଲା ଭକ୍ତିମାର୍ଗର କଥା। ବର୍ତ୍ତମାନ ହିଁ ବାବା ଆସି ଏସବୁ କଥା ବୁଝାଉଛନ୍ତି। ଏବେ ତୁମେ ଏକଥା ତ ଜାଣିଛ ଯେ ଜଣେ ହେଲେ ଲୌକିକ ପିତା ଏବଂ ଅନ୍ୟ ଜଣେ ହେଲେ ପ୍ରଜାପିତା ବ୍ରହ୍ମା ଏବଂ ପାରଲୌକିକ ପିତା ଶିବ। ତେବେ ତିନି ଜଣ ପିତା ହେଲେ ନା? ଶିବ ବାବା ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ବ୍ରାହ୍ମଣ ଧର୍ମର ସ୍ଥାପନା କରୁଛନ୍ତି। ବ୍ରାହ୍ମଣମାନଙ୍କୁ ଦେବତା କରିବା ପାଇଁ ରାଜଯୋଗ ଶିକ୍ଷା ଦେଉଛନ୍ତି। ପ୍ରତି କଳ୍ପରେ ଥରେ ଆସି ବାବା ପ୍ରଜାପିତା ବ୍ରହ୍ମାଙ୍କ ମାଧ୍ୟମରେ ଆତ୍ମାମାନଙ୍କୁ ରାଜଯୋଗର ଶିକ୍ଷା ଦେଉଛନ୍ତି। ତେବେ ଆତ୍ମାମାନେ ହିଁ ପୁନର୍ଜନ୍ମ ନେଇଥାନ୍ତି ଏବଂ ଆତ୍ମା ହିଁ କହିଥାଏ, ମୁଁ ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ଶରୀର ନେଉଛି। ଏବେ ବାବା କହୁଛନ୍ତି, ନିଜକୁ ଆତ୍ମା ଭାବି ମୋତେ ମନେ ପକାଅ, ତେବେ ପବିତ୍ର ହୋଇଯିବ। କୌଣସି ଦେହଧାରୀଙ୍କୁ ମନେ ପକାଅ ନାହିଁ। ବର୍ତ୍ତମାନ ଏହି ମୃତ୍ୟୁଲୋକର ଶେଷ ସମୟ, ଯେଉଁ ସମୟରେ ଅମରଲୋକର ସ୍ଥାପନା ମଧ୍ୟ ହେଉଛି। ସତ୍ୟଯୁଗରେ କେବଳ ଗୋଟିଏ ହିଁ ଦେବତା ଧର୍ମ ଥିଲା। ପୁଣି ତ୍ରେତୟା ଯୁଗରେ ଚନ୍ଦ୍ରବଂଶୀ ରାମ ସୀତାଙ୍କର ରାଜ୍ୟ। ମୁଁ ତୁମମାନଙ୍କୁ ସାରା ଚକ୍ରର ଇତିହାସ ମନେ ପକାଇ ଦେଇଛି। ଶାନ୍ତିଧାମ, ସୁଖଧାମର ସ୍ଥାପନା ବାବା ହିଁ କରୁଛନ୍ତି। ମନୁଷ୍ୟ ମନୁଷ୍ୟକୁ କେବେ ବି ସଦ୍ଗତି ଦେଇପାରିବେ ନାହିଁ। ସେମାନେ ସମସ୍ତେ ହେଲେ ଭକ୍ତିମାର୍ଗର ଗୁରୁ। ଭକ୍ତିମାର୍ଗରେ ମନୁଷ୍ୟମାନେ ଅନେକ ପ୍ରକାରର ଚିତ୍ର ଅର୍ଥାତ୍ ମୂର୍ତ୍ତି ତିଆରି କରି ତାଙ୍କୁ ପୂଜା କରନ୍ତି। ପୁଣି କହନ୍ତି, ବୁଡ଼ିଯା ବୁଡ଼ିଯା। ବହୁତ ପୂଜା କରିଥାନ୍ତି, ଖୁଆନ୍ତି ପିଆନ୍ତି, କିନ୍ତୁ ବାସ୍ତବରେ ଖାଇଥାନ୍ତି ବ୍ରାହ୍ମଣ ପୂଜକମାନେ। ଏହାକୁ ହିଁ କୁହାଯାଏ କଣ୍ଢେଇ ପୂଜା। ଦୁନିଆରେ କେତେ ଅନ୍ଧବିଶ୍ୱାସ ରହିଛି, ତେବେ ଏମାନଙ୍କୁ କିଏ ବୁଝାଇବ? ବାବା କହୁଛନ୍ତି, ତୁମେମାନେ ହେଲ ଈଶ୍ୱରୀୟ ସନ୍ତାନ। ତୁମେମାନେ ଏବେ ବାବାଙ୍କଠାରୁ ରାଜଯୋଗର ଶିକ୍ଷା ଗ୍ରହଣ କରୁଛ। ଏବେ ତ ରାଜଧାନୀର ସ୍ଥାପନ ହେଉଛି, ତେଣୁ ପ୍ରଜା ତ ବହୁତ ହେବେ। କୋଟିକରେ କେହି ଜଣେ ରାଜା ହୋଇଥାଏ। ସତ୍ୟଯୁଗକୁ କୁହାଯାଏ ଫୁଲର ବଗିଚା, କଳିଯୁଗକୁ କୁହାଯାଉଛି କଣ୍ଟାର ଜଙ୍ଗଲ। ଏବେ ରାବଣର ରାଜ୍ୟ ବଦଳିବାକୁ ଯାଉଛି, ତେଣୁ ବିନାଶ ତ ନିଶ୍ଚିତ ହେବ। ଏହି ଜ୍ଞାନ ବର୍ତ୍ତମାନ କେବଳ ତୁମ ବ୍ରାହ୍ମଣମାନଙ୍କୁ ମିଳୁଛି। ଲକ୍ଷ୍ମୀନାରାୟଣଙ୍କ ନିକଟରେ ମଧ୍ୟ ଏହି ଜ୍ଞାନ ନଥାଏ, କାରଣ ଏହି ଜ୍ଞାନ ପ୍ରାୟ ଲୋପ ହୋଇଯାଏ। ଭକ୍ତି ମାର୍ଗରେ କେହି ବି ବାବାଙ୍କୁ ଜାଣିନାହାନ୍ତି। ତେବେ ବାବା ହିଁ ରଚୟିତା ଅଟନ୍ତି। ବ୍ରହ୍ମା, ବିଷ୍ଣୁ, ଶଙ୍କର ମଧ୍ୟ ରଚନା ଅଟନ୍ତି। ଯଦି ପରମାତ୍ମାଙ୍କୁ ସର୍ବବ୍ୟାପୀ କୁହାଯିବ, ତେବେ ତ ସମସ୍ତେ ପିତା ହୋଇଗଲେ। ତେବେ ସମ୍ପତ୍ତି ପାଇବାର ଅଧିକାରୀ ହିଁ ରହିବେ ନାହିଁ। କିନ୍ତୁ ବାବା ତ ଆସି ସବୁ ସନ୍ତାନଙ୍କୁ ସମ୍ପତ୍ତି ଦେଉଛନ୍ତି। ସମସ୍ତଙ୍କର ସଦ୍ଗତି ଦାତା ଏକମାତ୍ର ବାବା ହିଁ ଅଟନ୍ତି। ବାବା ଏକଥା ମଧ୍ୟ ବୁଝାଉଛନ୍ତି ଯେ 84 ଜନ୍ମ ସେହିମାନେ ନେଉଛନ୍ତି, ଯେଉଁମାନେ ପ୍ରଥମେ ପ୍ରଥମେ ସତ୍ୟଯୁଗକୁ ଆସୁଛନ୍ତି। ଖ୍ରୀଷ୍ଟିଆନମାନଙ୍କର ଜନ୍ମ କେତେ ହୋଇଥିବ? ଅତି ବେଶୀରେ 40 ଜନ୍ମ ହୋଇଥିବ। ଏହିଭଳି ହିସାବ କରାଯାଉଛି। ଭଗବାନଙ୍କୁ ଖୋଜିବା ପାଇଁ କେତେ ଧୋକା ଖାଉଛନ୍ତି, ଏଣେ ତେଣେ ଖୋଜି ବୁଲୁଛନ୍ତି। ଏବେ ତୁମେମାନେ ଆଉ ଧୋକା ଖାଇବ ନାହିଁ। ତୁମକୁ କେବଳ ଜଣେ ବାବାଙ୍କୁ ହିଁ ସ୍ମରଣ କରିବାକୁ ହେବ। ଏହା ହେଉଛି ଯୋଗର ଯାତ୍ରା। ଏହା ହେଉଛି ପତିତ ପାବନ ଈଶ୍ୱର ପିତାଙ୍କର ବିଶ୍ୱବିଦ୍ୟାଳୟ। ତୁମର ଆତ୍ମା ଏବେ ପାଠ ପଢ଼ୁଛି। ସାଧୁ ସନ୍ଥମାନେ କହିଦେଉଛନ୍ତି, ଆତ୍ମା ନିର୍ଲେପ। ଆରେ, ଆତ୍ମାକୁ ତ କର୍ମ ଅନୁସାରେ ପରବର୍ତ୍ତୀ ଜନ୍ମ ନେବା ପାଇଁ ପଡ଼ିଥାଏ। ଆତ୍ମା ହିଁ ଭଲ ବା ମନ୍ଦ କର୍ମ କରିଥାଏ। ଏବେ ତୁମର କର୍ମ ବିକର୍ମ ହୋଇଯାଉଛି। ସତ୍ୟଯୁଗରେ କର୍ମ ଅକର୍ମ ହୋଇଯାଏ। ସେଠାରେ ବିକର୍ମ ହୁଏ ନାହିଁ, କାରଣ ତାହା ପୁଣ୍ୟ ଆତ୍ମାମାନଙ୍କର ଦୁନିଆ। ଏସବୁ ବୁଝିବା ଏବଂ ବୁଝାଇବାର କଥା। ଆଚ୍ଛା, ମିଠା ମିଠା ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ମାତା ପିତାଙ୍କୁ ସ୍ନେହଭରା ସ୍ମୃତି, ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ ହେଉଛି, କଣ୍ଟାରୁ ଫୁଲ ହୋଇ ଫୁଲର ବଗିଚା ଅର୍ଥାତ୍ ସତ୍ୟଯୁଗ ସ୍ଥାପନ କରିବାର ସେବା କରିବାକୁ ହେବ। କୌଣସି ପ୍ରକାରର ଖରାପ କର୍ମ କରିବାର ନାହିଁ। 2 ନମ୍ବର ପଏଣ୍ଟ, ଯେଉଁ ଆତ୍ମିକ ଜ୍ଞାନ ବାବାଙ୍କଠାରୁ ଶୁଣୁଛ, ତାକୁ ସମସ୍ତଙ୍କୁ ଶୁଣାଇବାକୁ ହେବ। ଆତ୍ମା ଅଭିମାନୀ ହେବାର ମେହନତ କରିବାକୁ ହେବ। ଏକମାତ୍ର ବାବାଙ୍କୁ ହିଁ ମନେ ପକାଇବାକୁ ହେବ, କୌଣସି ଦେହଧାରୀକୁ ନୁହେଁ। ଆଜି ବାବା ବରଦାନ ଦେଉଛନ୍ତି, ନିଜର ରାଜକୀୟ କୁଲର ସ୍ମୃତି ଦ୍ୱାରା ସର୍ବଦା ଉଚ୍ଚ ସ୍ଥିତିରେ ରହୁଥିବା ଗୁଣମୂରତ ହୁଅ। ବିସ୍ତାର: ଯେଉଁମାନେ ରାଜକୀୟ କୁଲର ଆତ୍ମା, ସେମାନେ କେବେ ବି ମାଟି ଉପରେ ପାଦ ରଖନ୍ତି ନାହିଁ। ଏଠାରେ ଦେହ ଅଭିମାନ ହିଁ ମାଟି ସଦୃଶ ଅଟେ, ତେଣୁ ଏଥିରେ ତଳକୁ ଆସ ନାହିଁ, ଅର୍ଥାତ୍ ଏହି ମାଟିଠାରୁ ଦୂରେଇ ରୁହ। ସର୍ବଦା ଏହି ସ୍ମୃତି ରହୁ ଯେ ମୁଁ ଉଚ୍ଚରୁ ଉଚ୍ଚ ବାବାଙ୍କର ରାଜକୀୟ ପରିବାର ତଥା ଉଚ୍ଚ ସ୍ଥିତିସମ୍ପନ୍ନ ସନ୍ତାନ, ତେବେ ତୁମର ଦୃଷ୍ଟି ତଳକୁ ଯିବ ନାହିଁ। ସର୍ବଦା ନିଜକୁ ଦିବ୍ୟ ଗୁଣର ମୂର୍ତ୍ତି ରୂପରେ ଦେଖିବା ସହିତ ଉଚ୍ଚ ସ୍ଥିତିରେ ସ୍ଥିତ ରୁହ। ନିଜର ଦୋଷ ଦୁର୍ବଳତା ଗୁଡ଼ିକୁ ଦେଖିବା ସହିତ ସେଗୁଡ଼ିକୁ ସମାପ୍ତ କରିଚାଲ, କିନ୍ତୁ ବାରମ୍ବାର ତାର ଚିନ୍ତନ କର ନାହିଁ, ନଚେତ୍ ତାର ପରିବର୍ତ୍ତନ ହେବ ନାହିଁ। ସ୍ଲୋଗାନ: ରାଜକୀୟ ସଂସ୍କାରଯୁକ୍ତ ସେହିମାନଙ୍କୁ କୁହାଯିବ, ଯେଉଁମାନେ ନିଜର ହର୍ଷିତ ମୁଖ ଚେହେରା ଦ୍ୱାରା ପବିତ୍ରତା ରୂପୀ ରାଜକୀୟତାର ଅନୁଭବ କରାଇଥାନ୍ତି। ଆଚ୍ଛା, ଓମ୍ ଶାନ୍ତି।